କ'ଣ ଏହା ସତ୍ୟ ନା ଅନ୍ଧବିଶ୍ୱାସ? ଏହା ପଛରେ କ'ଣ କାରଣ ରହିଛି? ବିଲେଇ ଆଗରେ ଚାଲିଯିବା। ଆମେ ସମସ୍ତେ ଜାଣୁ ଯେ ଯଦି ଆମ ଯାତ୍ରା ସମୟରେ ଗୋଟିଏ ବିଲେଇ ଆଗରେ ଚାଲିଯାଏ, ତାହେଲେ ଯାତ୍ରା ଅଶୁଭ ହୁଏ ବୋଲି। କିନ୍ତୁ ଏହା ପଛରେ ପ୍ରକୃତ କାରଣ କ'ଣ, ଆଜି ଆମେ ଆପଣଙ୍କୁ କହିବୁ। ପୂର୍ବ ସମୟରେ ଯେତେବେଳେ ରାସ୍ତାଘାଟ ଏତେ ଭଲ ନଥିଲା, ପ୍ରାୟତଃ ଜଙ୍ଗଲୀ ରାସ୍ତା ଥିଲା। ସାଧାରଣତଃ ଯାତାୟାତ ପାଇଁ ଲୋକମାନେ ଘୋଡ଼ା କିମ୍ବା ବଳଦ ଗାଡ଼ି ବ୍ୟବହାର କରୁଥିଲେ। ବିଲେଇ ଭଳି ପ୍ରାଣୀମାନଙ୍କ ଆଖି ରାତିରେ ଜଳେ। ହେଟାବାଘ ଏବଂ ଅନ୍ୟ ପଶୁମାନଙ୍କୁ ଦେଖି ବଳଦ ଆଉ ଘୋଡ଼ାମାନେ ଭୟଭୀତ ହୋଇଯାଆନ୍ତି। ତେଣୁ ଚାଳକ କିଛି ସମୟ ରହି ପୁଣି ଆଗକୁ ଅଗ୍ରସର ହୁଅନ୍ତି। ଆଉ କେତେ ଲୋକ ମାନନ୍ତି ଯେ ବିଲେଇକୁ ଖାଇବା ପାଇଁ ହେଟାବାଘ ବା ଅନ୍ୟ ପଶୁ ତା ପଛରେ ଦୌଡ଼ୁଥାନ୍ତି, ତେଣୁ ଲୋକମାନେ ରହିଯାଆନ୍ତି। ମଙ୍ଗଳବାର କେଶ କାଟନ୍ତୁ ନାହିଁ। ପୂର୍ବ ସମୟରେ ଅଧିକାଂଶ ଲୋକ ଚାଷୀ ଥିଲେ। ଗୋଟିଏ ସପ୍ତାହରେ କଠିନ ପରିଶ୍ରମ ପରେ ସାଧାରଣତଃ ଅଧିକାଂଶ ଲୋକ ସୋମବାର ଦିନ ଘର ସଫାସଫି କରନ୍ତି। ତାପରେ ବାଳ ଓ ଦାଢ଼ି କାଟନ୍ତି। ବାରିକ ସୋମବାରରେ ବହୁତ ଲୋକଙ୍କର ବାଳ କାଟିଥାଏ, ତେଣୁ ମଙ୍ଗଳବାର ଅନେକ ଲୋକ ଆସିନଥାନ୍ତି। ବାଧ୍ୟ ହୋଇ ବାରିକ ସେଲୁନ୍ ବନ୍ଦ ରଖେ ବା ଖାଲି ବସେ ଦୋକାନରେ। କିନ୍ତୁ ଲୋକମାନେ ଏହା ପଛରେ ଅନେକ ଅନ୍ଧବିଶ୍ୱାସ ଯୋଡ଼ିଥାନ୍ତି। ଘରେ ଛତା ବାହାର କରିବା ଅଶୁଭ। ସାଧାରଣତଃ ଘରେ ଆମେମାନେ ଛତା ବାହାର କଲେ ବଡ଼ ଲୋକମାନେ ବିରକ୍ତ ହୁଅନ୍ତି ଆଉ ଏହାକୁ ଅଶୁଭ ବୋଲି ମାନନ୍ତି। କିନ୍ତୁ ଏହା ପଛରେ ରହିଛି ଗୋଟିଏ ସାମାନ୍ୟ କାରଣ। କାରଣଟି ହେଲା, ପୂର୍ବ କାଳରେ ଛତାଗୁଡ଼ିକ ହାର୍ଡ ମେଟାଲ ସ୍ପୋକ୍ ଏବଂ ସ୍ପ୍ରିଙ୍ଗ ଟ୍ରିପ୍ରେ ନିର୍ମିତ ହେଉଥିଲା। ଏହା ଖୋଲିବା ଦ୍ୱାରା ଘରେ ଥିବା ଜିନିଷପତ୍ର ନଷ୍ଟ ହୋଇଯିବାର ବହୁତ ସମ୍ଭାବନା ଥାଏ ଏବଂ ଆଖପାଖ ଲୋକମାନଙ୍କୁ କ୍ଷତି ପହଞ୍ଚାଇଥାଏ। ତେଣୁ ଲୋକମାନେ ଏହାକୁ ଅଶୁଭ ବୋଲି ମାନିଥାନ୍ତି। ଦୋକାନ ଆଗରେ ଲେମ୍ବୁ ଏବଂ 7ଟି କଞ୍ଚାଲଙ୍କା କାହିଁକି ଟଙ୍ଗାଯାଏ? ଲୋକମାନେ ମାନନ୍ତି ଯେ ଯେତେବେଳେ ଅଲକ୍ଷ୍ମୀ ଦୋକାନ ବା ବ୍ୟବସାୟ ସ୍ଥାନରେ ପ୍ରବେଶ କରନ୍ତି, ତେବେ ଅଶୁଭ ହୋଇଥାଏ, ଦରିଦ୍ରପଣ ଆସିଥାଏ। ଯଦି ଦୋକାନ ଆଗରେ ଲେମ୍ବୁ ଏବଂ 7ଟି କଞ୍ଚା ଲଙ୍କା ଟଙ୍ଗାଯାଏ, ତେବେ ଅଲକ୍ଷ୍ମୀ ଏହାକୁ ଖାଇଲେ ଆଉ ଦୋକାନ ଭିତରକୁ ପ୍ରବେଶ କରିବେନି। କିନ୍ତୁ ବିଜ୍ଞାନ ମତରେ ଲେମ୍ବୁ ଏବଂ କଞ୍ଚା ଲଙ୍କା ସୂତାରେ ଟାଙ୍ଗିବା ଦ୍ୱାରା ସେଥିରୁ ନିର୍ଗତ ବାସନାରେ ପୋକ, ମାଛି ଏବଂ ଅନେକ କୀଟପତଙ୍ଗ ଆସିନଥାନ୍ତି। ଘର ସୁଗନ୍ଧରେ ଭରି ରହିଥାଏ। ଗ୍ରହଣ ସମୟରେ ଗର୍ଭବତୀ ମହିଳାମାନେ ବାହାରକୁ ଯିବା ଅନୁଚିତ। ଆମ ଭାରତରେ ଗର୍ଭବତୀ ମହିଳାମାନଙ୍କ ଗ୍ରହଣ ସମୟରେ ବାହାରକୁ ଯିବାକୁ ମନା କରାଯାଏ। ଆଉ ଏହା ପଛରେ ଅନେକ ଅନ୍ଧବିଶ୍ୱାସ ମଧ୍ୟ ଅଛି। କେହି କେହି କୁହନ୍ତି, ସେହି ସମୟରେ ଜନ୍ମ ହୋଇଥିବା ଶିଶୁ ନକାରାତ୍ମକ ସାବ୍ୟସ୍ତ ହୋଇଥାଏ ଏବଂ କେହି କେହି କୁହନ୍ତି ବଂଶ ମଧ୍ୟ ବୁଡ଼ିପାରେ। କିନ୍ତୁ ଏହାର ପ୍ରକୃତ କାରଣ ୟୁଭି ରେଜ୍, ଯାହାକି ଉଭୟ ମା ଏବଂ ଶିଶୁ ପାଇଁ ବିପଦପୂର୍ଣ୍ଣ ସାବ୍ୟସ୍ତ ହୋଇଥାଏ। ଋତୁସ୍ରାବ ସମୟରେ ନାରୀମାନଙ୍କୁ ଅପବିତ୍ର ଏବଂ ଅଶୁଦ୍ଧ ଧରାଯାଇଥାଏ। ଆମ ସମାଜରେ ଯେଉଁ ନାରୀର ଋତୁସ୍ରାବ ହୋଇଥାଏ, ସେ ନାରୀ ନା ଠାକୁର ପୂଜା କରିପାରେ, ନା କୌଣସି ଧାର୍ମିକ ଆଧ୍ୟାତ୍ମିକ ସ୍ଥାନ ଆଦିକୁ ଯାଇପାରେ। ରୋଷେଇ କରିବାକୁ ବାରଣ କରାଯାଏ। ଏହାର ପ୍ରକୃତ କାରଣ ହେଲା, ନାରୀମାନଙ୍କ ସାଧାରଣତଃ ଋତୁସ୍ରାବ ସମୟରେ ଦେହରୁ ଅନେକ ରକ୍ତ ନିର୍ଗତ ହୋଇଥାଏ। ତେଣୁ ସେ ଅସୁସ୍ଥ ଏବଂ ଦୁର୍ବଳତା ଅନୁଭବ କରିଥାଏ। ସେହି ସମୟରେ ତାକୁ ଚିଡ଼ିଚିଡ଼ା ଲାଗିଥାଏ। ତେଣୁ ସମସ୍ତେ ବାରଣ କରନ୍ତି। କିନ୍ତୁ ଏହାକୁ ନେଇ କେତେକ ଅନ୍ଧବିଶ୍ୱାସ ମଧ୍ୟ ଗଢ଼ି ଉଠିଛି। ମୃତ ବ୍ୟକ୍ତିର ଆଖି ଖୋଲା କରି ରଖିବା ଅନୁଚିତ। ଆମ ଭାରତରେ ଅନେକ ଅନ୍ଧବିଶ୍ୱାସ ରହିଛି, ତାହା ମଧ୍ୟରୁ ଏହା ଅନ୍ୟତମ। ସାଧାରଣତଃ ଲୋକମାନେ ଏହା ବିଶ୍ୱାସ କରନ୍ତି ଯେ ଯଦି ମୃତ ଲୋକର ଆଖିକୁ ଖୋଲା କରି ରଖାଯାଏ, ତେବେ ତା ଆଖି ପାଖରେ ଦୁଷ୍ଟ ଆତ୍ମା ମୃତ ବ୍ୟକ୍ତିକୁ ସାଥିରେ ନେଇଯାଆନ୍ତି। କିନ୍ତୁ ଏହା ପଛରେ ଗୋଟିଏ ସାମାନ୍ୟ କାରଣ ଅଛି। ମୃତ ବ୍ୟକ୍ତିର ଆଖିକୁ ଏଥିପାଇଁ ବନ୍ଦ କରିଦିଆଯାଏ ଯେ ସେ ଶାନ୍ତିରେ ଶୋଇଲା ଭଳି ଯିବେ, ଆଉ କିଛି ବି ନୁହେଁ। ଚେମେଣିଆ ଘରେ ରହିବା ଅଶୁଭ। ଆମ ଭାରତରେ ଲୋକମାନେ ବିଶ୍ୱାସ କରନ୍ତି ଯେ ଘରେ ଚେମେଣିଆ ରହିଲେ ରକ୍ତ ପିଅନ୍ତି ଏବଂ ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ ଏବଂ ସେହି ପରିବାରର ସମସ୍ତଙ୍କର ରକ୍ତ ପିଇଯାଏ। କିନ୍ତୁ ଏହାର ପ୍ରକୃତ କାରଣ ହେଲା, ସାଧାରଣତଃ ଚେମେଣିଆମାନେ ବହୁତ ମାରାତ୍ମକ ରୋଗ ବେମାରୀକୁ ଧରି ଆସିଥାନ୍ତି, ଯେପରିକି ରାବିଜ୍, ନିପା, ଇବୋଲା, ହେଣ୍ଡ୍ରା, ମାର୍ବର୍ଗ ଆଦି ଭାଇରସ୍। ଏହିସବୁ ରୋଗଗୁଡ଼ିକର ଚିକିତ୍ସା ଏବେ ଅସମ୍ଭବ। ତେବେ ଆଜିର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ଦ୍ୱାରା ଆମ ଚ୍ୟାନେଲର ସବୁ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।